ଆପଣମାନକେ ସ୍ୱାଗତ କରୁଛେ କୌଶଲ ଟିଭି କେ। ପଦମପୁର ବିଜୁ ଏକ୍ସପ୍ରେସ ୱେରେ ପାଇକମାଲ ବ୍ଲକ ଅନ୍ତର୍ଗତ ବିଜାଡିହି ଛକ ନିକଟନେ ଚାଉଳ ବୋଝେଇ ଟ୍ରକ OD 03 R 2916ରେ ନିଆଁ ଲାଗିଗଲା। ପ୍ରାପ୍ତ ସୂଚନା ଅନୁସାରେ ଟ୍ରକଟି ପାଇକମାଲରୁ ସୋନପୁର ଅଞ୍ଚଳକେ ଚାଉଳ ନେଇ ଯାଉଥିଲାର ବେଲେ ରାସ୍ତାରେ ହିଁ ନିଆଁ ଲାଗିଗଲା ଆର୍ ଗାଡ଼ି ସାଙ୍ଗେ ଚାଉଳ ମଧ୍ୟ ପୋଡ଼ିଗଲା। ଖବର ପାଇ ପଦମପୁର ଦମକଳ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଅନେକ କସରତ ପରେ ନିଆଁରେ କାବୁ ପାଇଲା। ଚାଉଳ ସାଙ୍ଗନେ ଟ୍ରକ୍ ମଧ୍ୟ ଅନେକାଂଶ ଜଳି ଯାଇ ନଷ୍ଟ ହେଇଯାଇଛେ। ଏଠାନେ ପ୍ରଶ୍ନ ଉଠୁଛେ ଯେ ଟ୍ରକରେ ଥିବା ଚାଉଳ PDS ଚାଉଳ ନା ଆଉ କାଣା ଓ କେତେ ପରିମାଣରେ ଟ୍ରକରେ ଥିଲା ଏବଂ ତାହାର ତଥ୍ୟ ଯୋଗାଣ ବିଭାଗ ପାଖରେ ଅଛେ କି ନାଇନ, କାରଣ ବହୁ ସମୟରେ ଏ ପ୍ରକାର ଚାଉଳ ଚୋରା ଚାଲାଣ ହେବା ନଜରକୁ ଆସିଛି। ଆମ ସାମ୍ବାଦିକ ପାଇକମାଲ ଯୋଗାଣ ଅଧିକାରୀଙ୍କୁ ଅନେକ ଥର ଫୋନ ମାଧ୍ୟମରେ ଯୋଗାଯୋଗ କରିବାରକେ ବାରମ୍ବାର ଚେଷ୍ଟା କରିଥିଲେ ହେଲେ ମହାଶୟ ଫୋନ ଉଠାଇ ନଥିଲେ। ଏଥିରେ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ପାଇକମାଲରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, କୌଶଳ ଟିଭି।